ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। Welcome back to my channel Mama's Creation. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସତ ଶୁଣିବା ସାତ ସ୍ବପ୍ନ କାହାଣୀର ତୃତୀୟ ଭାଗ। ତେବେ ଚାଲନ୍ତୁ ଶୁଣିବା। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାହାଣୀଟିକୁ ଅଧାରୁ ଛାଡ଼ନ୍ତୁନି। ଯଦି କାହାଣୀର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଶୁଣି ନାହାନ୍ତି, ମୋର ଚ୍ୟାନେଲକୁ ଯାଇକି ତାର ଅଲ୍ ଭିଡ଼ିଓଜକୁ ଯାଇକି କାହାଣୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଦେଖିନିଅନ୍ତୁ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ସନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ଦେଖିପାରିବେ। ପିଲାଟା ରାତି ଅନ୍ଧାରୁ ଗଲାଣି, କିଛି ଖାଇନି। ସଙ୍ଗେ ସଙ୍ଗେ ଦୀନବନ୍ଧୁ ଆସି ପହଞ୍ଚିଲେ। ବଡ଼ ବୋହୂକୁ ଡାକି କହିଲେ, କ'ଣ ଦି'ଟା ଖାଇବାକୁ ଦେଲ ମା, ମୁଁ ବିଲକୁ ଯାଏ। ଇଏ ତ ଗଲା ଦୋକାନକୁ। ବଡ଼ ପୁଅ ରାହାସ ତେଣେ ବିଲରେ ଏକୁଟିଆ କ'ଣ କରୁଥିବ? ବାପ ମନ ତ ସବୁବେଳେ ତା ପୁଅ ପାଇଁ ବିକଳ। ତାଙ୍କ ପାଟିରୁ କଥା ସରିଛି କି ନାହିଁ, ହୀରାମଣି ସଙ୍ଗେ ସଙ୍ଗେ ପଖାଳ ସାଙ୍ଗକୁ ବଡ଼ି ଭଜା, ବାଇଗଣ ପୋଡ଼ା, ପିଆଜ, ରସୁଣ, କଞ୍ଚାଲଙ୍କା ସଜାଡ଼ି ବାଢ଼ିଦେଲେ। ହାତ ଧରି ବସାଇ ପାଗ ଚକଟି ଦେଉ ଦେଉ କହିଲେ, ବେଗି ବେଗି ଖାଇଦିଅ, ତମେ ବିଲକୁ ଯାଇ ପୁଅକୁ ଘରକୁ ପଠାଇଦେବ। ପିଲାଟା ରାତି ଅନ୍ଧାରୁ ଗଲାଣି, କିଛି ଖାଇନି। ସେ ଘରକୁ ଆସି ଖାଇସାରିଲେ ମୋତେ ନେଇ ମହାନଦୀ ଘାଟ ପାଖରେ ଛାଡ଼ିଦେଇ ଆସିବ। ଆଜି ପରା ଶ୍ରାବଣ ମାସ ରବିବାର, ରାତି ପାହିଲେ ସୋମବାର ହେବ। ବାବା ଭୋଳାନାଥଙ୍କୁ ଶ୍ରାବଣ ମାସରେ ଜଳାଭିଷେକ କରିବି, ମାନସିକ କରିଛି। ତାଙ୍କୁ ହିଁ ତ ଡାକି ଡାକି ମୋ ନାତୁଣୀକୁ ପାଇଛି। ମୋର ସବସ୍କ୍ରାଇବରମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓରେ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ବଡ଼ ବୋହୂ ରୁବିର ପରା କେତେ ପିଲା ପେଟରୁ ନଷ୍ଟ ହୋଇଛନ୍ତି। ବାବା ଭୋଳାନାଥଙ୍କୁ ଡାକି ଡାକି ମୋ ନାତୁଣୀ ରୋଜି ଜନ୍ମ ହୋଇଛି। ଡାକ୍ତର କହିଦେଇଛନ୍ତି ରୁବି ଆଉ କେବେ ମା ହୋଇପାରିବନି, ରୋଜି ତାର ଏକମାତ୍ର ସନ୍ତାନ। ମନରେ କେତେ ଡର ଥାଏ, ସାହି ପଡ଼ିଶା ଲୋକଙ୍କର କେତେ ନିନ୍ଦା କଥା ଶୁଣିଛି। ହଉ, ଠାକୁର ଖାଲି ତାକୁ ଆୟୁଷ ଦେଇଥାନ୍ତୁ। ଆଉ ସାନ ବୋହୂ ତ ମୋର ହୀରା ଖଣ୍ଡେ, ମୋ ଲକ୍ଷ୍ମୀ ଠାକୁରାଣୀ। ଠାକୁରେ ଖାଲି ତାରି କୋଳରେ ପିଲାଟିଏ ଦେଇଦିଅନ୍ତୁ। ଯଦି ନାତିଟିଏ ମୋତେ ଦେବେ, ମୁଁ ଏମିତି 10 ବର୍ଷ ପାଣି ଭାର ନେଇ ଶିବଲିଙ୍ଗରେ ଢାଳିବି। ଶାଶୁ ଶ୍ୱଶୁରଙ୍କ କଥାକୁ ଧ୍ୟାନ ନଦେଲେ ମଧ୍ୟ ମାଳତୀ କାନରେ ସବୁ ବାଜୁଥିଲା। ମନେ ମନେ ଭାବୁଥିଲା, ସତରେ ମୁଁ ମୋ ମାଆଙ୍କୁ ଛାଡ଼ି ଆସି ମା ପରି ମାଆଟିଏ ପାଇଛି। ସତରେ ତାଙ୍କ ହୃଦୟ କେତେ କୋମଳ। ଗୋଟେ ମାଆର ହୃଦୟ ତା ସନ୍ତାନ ପାଇଁ କେତେ ବିଶାଳ ହୋଇପାରେ। ସେ ସିନା ଉପରକୁ ଟାଣ କଥା କହୁଛନ୍ତି, ମୁଁ ତାଙ୍କୁ ମିଛେଇ ବୋଲି ମନେ ମନେ ଘୃଣା କରୁଥିଲି, କିନ୍ତୁ ତାଙ୍କ ମିଛ ସାମାନ୍ୟ କଥା, ସେଥିରେ ତ କାହାର କିଛି କ୍ଷତି ହେଉନାହିଁ। ଦୀନବନ୍ଧୁଙ୍କର ଖାଇବା ସରିଲା ବେଳକୁ ମାଳତୀ ଧାଇଁ ଯାଇ, ବୋଉ ଥାଉ, ବାପାଙ୍କ ବାସନ ମୁଁ ଉଠେଇ ଦଉଛି, ଆପଣ ଯାଆନ୍ତୁ। ବଡ଼ ଭାଇ ଆସିଲେ ସମସ୍ତେ ମିଶିକି ଖାଇବା। ଆକ୍ଚୁଆଲି ଆପଣମାନଙ୍କ ଠାରୁ ସେତିକି ସପୋର୍ଟ ମିଳୁନି। ମୋତେ ନୂଆ ନୂଆ କାହାଣୀ ବନେଇବା ପାଇଁ ଇନ୍ସପିରେସନ୍ ଦରକାର, ଉତ୍ସାହ କରିବା ଦରକାର। ଆପଣମାନେ କେହି କିଛି ବି କମେଣ୍ଟ କରୁନାହାନ୍ତି କି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ଏମିତି ହେଲେ ମୋ ଚ୍ୟାନେଲ୍ ବନେଇବା ବେକାର, ମୋର ସବୁ ପରିଶ୍ରମ ବୃଥା। ଆଜି ପାଇଁ କଥା ଏଇଠି ରଖୁଛି। ଜୟ ଜଗନ୍ନାଥ।